କରୋନା ମହାମାରୀ ଯୋଗୁଁ ଏଥର ଟ୍ୱିନ୍ ସିଟିରେ ପାଳିତ ହେବ ନାହିଁ ଗଣେଶ ପୂଜା। କଟକ ଏବଂ ଭୁବନେଶ୍ୱରର କୌଣସି ସ୍ଥାନରେ ପୂଜା ହେବ ନାହିଁ କି ଭିଡ଼ ଲଗାଇ ପୂଜା କରିବେ ନାହିଁ ମନ୍ଦିରର କର୍ମକର୍ତ୍ତା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ପୂଜା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ଏପଟେ ଗଣେଶ ପୂଜା ବଜାର ବି ମାନ୍ଦା। କାରିଗର ମୂର୍ତ୍ତି ନିର୍ମାଣ କରିଥିଲେ ବି ନେବା ପାଇଁ ଗ୍ରାହକ ନାହାନ୍ତି। ଫଳରେ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର।
ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ କୁମ୍ଭାର ସାହିର ଏଇ ଯେଉଁ ମୂର୍ତ୍ତି କାରିଗରଙ୍କ ଘରେ। ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ଜଣେ ମୂର୍ତ୍ତି କାରିଗର ଅଛନ୍ତି। କ'ଣ କହିବେ ଭାଇ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କରୋନା କଟକଣା ରହିଛି, ସରକାର ମଧ୍ୟ ବାରଣ କରିଛନ୍ତି ମୂର୍ତ୍ତି ମଣ୍ଡପରେ ପୂଜା କରିବା ପାଇଁ, କିନ୍ତୁ ଆପଣ ଯେଉଁ ମୂର୍ତ୍ତି ବର୍ତ୍ତମାନ ସମୟରେ ତିଆରି କରିଛନ୍ତି, ପାଖାପାଖି କେତେ ମୂର୍ତ୍ତି ତିଆରି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଗ୍ରାହକମାନଙ୍କୁ ଅପେକ୍ଷା କରି ରହିଛନ୍ତି ମୂର୍ତ୍ତି ବିକ୍ରି କରିବା ପାଇଁ, ବର୍ତ୍ତମାନ ଆପଣଙ୍କର କେତେ ମୂର୍ତ୍ତି ବର୍ତ୍ତମାନ ବିକ୍ରି ହେଲାଣି?
ଆଜ୍ଞା ଦେଖନ୍ତୁ, ମୂର୍ତ୍ତି ତ ଆମର ବହୁତ ହୁଏ, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଆମର ମୂର୍ତ୍ତି ବହୁତ ହେଇପାରିନି। ବଡ଼ ମୂର୍ତ୍ତି କିଛି 7 8 ଫୁଟ 10 ଫୁଟର ଯେଉଁ ମୂର୍ତ୍ତି ହୁଏ ହେଇପାରିନି। ସବୁ 2 ଫୁଟ 3 ଫୁଟର ମୂର୍ତ୍ତି ହେଇଛି। ତେଣୁକରି ବହୁତ ଅସୁବିଧା ଏ ବର୍ଷ। ସବୁ କାରିଗର ଭାଇମାନଙ୍କର ବହୁତ ଅଭାବରେ ଚଳିବେ, କାହିଁକିନା ଯେତିକି ଟଙ୍କା ବର୍ଷକୁ ରୋଜଗାର କରନ୍ତି, ଏଇଥିରେ ବର୍ଷକ ପେଟ ପାଟଣା ସମସ୍ତଙ୍କର ପରିବାରରେ ଇଏ ହୁଏନି, ଖର୍ଚ୍ଚ ହୁଏ। କିନ୍ତୁ ଏ ବର୍ଷ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ସରକାରଙ୍କୁ ରିକ୍ୱେଷ୍ଟ, ଆମ ପାଇଁ ଶିଳ୍ପୀ କୁମାରମାନଙ୍କର କିଛି ବୁଝନ୍ତୁ। ଆମେ ବି ଚିଠି କରିଥିଲୁ 2 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ କତିକି, ଯେ ଚିଠି ଆମର ଯାଇଛି, ସଭାପତି ପଠେଇଛନ୍ତି, ପ୍ରାୟ ଆମ ବିଡ଼ାନାସୀ କୁମାର ସାହିରୁ ଶିଳ୍ପୀ କୁମ୍ଭାର ସାହିରୁ ବି ଯାଇଛି। ସେଥିପାଇଁ ଟିକେ ଆର୍ଥିକ ସାହାଯ୍ୟ କିଛି ଦରକାର ଆମକୁ।
ଆଚ୍ଛା, ଆପଣ କେତେ ମୂର୍ତ୍ତି ତିଆରି କରନ୍ତି? ପୂର୍ବ ବର୍ଷ କେତେ ମୂର୍ତ୍ତି ତିଆରି କରୁଥିଲେ? କିନ୍ତୁ ଏ ବର୍ଷ ଯେହେତୁ ପୂଜା ମଣ୍ଡପରେ ହେବ ନାହିଁ, ବଡ଼ ମୂର୍ତ୍ତି ବିକ୍ରି ହେବ ନାହିଁ, ଲୋକମାନେ ବଡ଼ ମୂର୍ତ୍ତି ଆପଣଙ୍କୁ ଅର୍ଡ଼ର ଆସେ, ବହୁତ ପରିମାଣରେ ଅର୍ଡ଼ର ଆସେ, କିନ୍ତୁ ଏ ବର୍ଷ କେମିତି କେତେ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ବାରଣ କରାଯାଇଛି ମଣ୍ଡପରେ ମୂର୍ତ୍ତି ପୂଜା କରାଯିବ ନାହିଁ, ତେଣୁକରି ଆପଣ କେତେ ପ୍ରଭାବିତ ହୋଇଛନ୍ତି?
ଏଠି ତ କଟକଣା ଯୋଗୁଁ ଠିକ୍ ରୁଲ୍ ରେଗୁଲେସନରେ ଚାଲିଛି, କିନ୍ତୁ ତ ଏଇ ହେଉଛି ମେନ୍ ଅଳ୍ପ ସବୁ ଯାହା ନେଇକି ଘରେ ଭିତରେ ପୂଜିବେ। ବାହାରେ ତ ଆଲାଉ ସରକାର କିଛି କରିନି ଯେ ବାହାରେ ପୂଜି ପାରିବନି ମୂର୍ତ୍ତି। ତେଣୁକରି ଛୋଟ ମୂର୍ତ୍ତି ନେଇ ଯିଏ ଯେମିତି ଘରେ ପୂଜି ପାରିବେ ବୋଲି ସେଇଟା ହିଁ ଆଲାଉ ହେଇଛି। ସେଇଠି ଅନୁସାରେ ସେଇ କଟକଣା ଯୋଗୁଁ ସେଇ ଅନୁସାରେ ପ୍ରିପାରେସନ୍ ଲୋକ ବି ହେଇଛନ୍ତି। ଆମେ ବି ସେଇ ଛୋଟ ମୂର୍ତ୍ତି ଯାହା କିଛି କରିଛୁ, ସେଇଆକୁ ସବୁ ଲୋକ ନେଉଛନ୍ତି। ଆଉ ବହୁତ ଗୁଡ଼ାଏ ମୂର୍ତ୍ତି ବି ରହିଯାଇଛି, ବିକ୍ରି ହେଲାନି। ଏଇ ଅସୁବିଧା ଏମିତିଆ ଅଛି।
ଆଚ୍ଛା, ପୂର୍ବ ବର୍ଷ ଆପଣ କେତେ ମୂର୍ତ୍ତି ତିଆରି କରୁଥିଲେ, ଏ ବର୍ଷ କେତେ କରିଛନ୍ତି? ଏବଂ ଯେଉଁ ମୂର୍ତ୍ତି ସବୁ ବଡ଼ ବଡ଼ ମୂର୍ତ୍ତି ପୂଜା ମଣ୍ଡପ ମାନେ ନିଅନ୍ତି, କ୍ଲବ ମାନେ ନିଅନ୍ତି, ସେମାନେ ଏ ବର୍ଷ ମୂର୍ତ୍ତି କେତେ ପରିମାଣରେ ନେଲେଣି?
ଆମର ତ ବହୁତ ପରିମାଣରେ ହୁଏ ମୂର୍ତ୍ତି। ଏ ବର୍ଷ ଯେମିତି 4 ଭାଗରୁ ଭାଗେ ଭାବିନିଅ, ସେଇ ଅନୁସାରେ ଆମର ଯାହା ରୋଜଗାର ହୁଏ ଭାଗେରୁ କମ, 4 ଭାଗରୁ ମାନେ 3 ଭାଗ ତ ଗଲା, ହେଇପାରିବନି ରୋଜଗାର। ଏଇ ଯେଉଁ ଭାଗେ ବି ସେ ଭାଗ ହେବା ନ ହେବା ବି ଆଶଙ୍କା। ଏଇଥିପାଇଁ ଅସୁବିଧା ସେଇଠି କାରିଗର ଭାଇମାନଙ୍କର ବହୁତ ଅସୁବିଧା। ସରକାର ଯଦି ଦାୟିତ୍ୱ ଦେବେ କିଛି ଭଲ ହେବ, ଟିକେ ବୁଝିଲେ।
ଶୁଣୁଥିଲେ ଯେଉଁଭଳି ଭାବେ ମୂର୍ତ୍ତି କାରିଗର ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବ ବର୍ଷ ଭଳି ଏ ବର୍ଷ ତାଙ୍କ ପାଖରେ ମୂର୍ତ୍ତି ତିଆରି କରିଥିଲେ ମଧ୍ୟ କୌଣସି ଗ୍ରାହକ ଆସୁନାହାନ୍ତି, ବା ଯେଉଁ ପୂଜା ମଣ୍ଡପ ମାନେ ବା କ୍ଲବ ମାନେ ବଡ଼ ବଡ଼ ମୂର୍ତ୍ତି ନେଉଥିଲେ, ସେମାନେ ଏ ବର୍ଷ ମୂର୍ତ୍ତି ନେବା ପାଇଁ ଆସୁନାହାନ୍ତି, କାରଣ ଯେଉଁଭଳି ଭାବେ କଟକଣା ରହିଛି। ତ ବର୍ତ୍ତମାନ ସେମାନେ ଚିନ୍ତାରେ ପଡ଼ିଛନ୍ତି, ନିଜର ଜୀବନ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ଆଗକୁ କିଭଳି ନିଜ ଜୀବନ ଜୀବିକା ଏବଂ ନିଜର ଗୁଜୁରାଣ ମେଣ୍ଟାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଶା ରଖିଛନ୍ତି ସରକାର କୌଣସି ତାଙ୍କୁ ସହାୟତା ପ୍ରଦାନ କଲେ ସେମାନେ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।